ଆଜ୍ଞା ନମସ୍କାର। ଆଜି ମୁଁ ଗୋଟେ ଛୋଟିଆ କାହାଣୀରୁ ମୋ କଥା ଆରମ୍ଭ କରିବି। ଜଣେ ରାଜା ଥିଲେ, ତାଙ୍କର ତିନୋଟି ପୁଅ ଥିଲେ। ରାଜା ବୁଢ଼ା ହେଇଗଲେ। ରାଜା ଭାବିଲେ, ମୋର ତ ଆଉ ଅଳ୍ପ ଦିନ ବଞ୍ଚିବାର ଅଛି, ମୋ ପରେ ଏ ରାଜ୍ୟଭାର କିଏ ସମ୍ଭାଳିବ? ତିନି ଜଣ ପୁଅ, କିଏ ସବୁଠାରୁ ଯୋଗ୍ୟତା ସମ୍ପନ୍ନ, ଏତକ ଜାଣିବା ପାଇଁ ରାଜା ତିନି ପୁଅଙ୍କୁ ଡାକିଲେ। କହିଲେ, ଦେଖ, ମୋ ପରେ ତୁମ ଭିତରେ କିଏ ରାଜା ହେବ, ଖାଲି ବଡ଼ ପୁଅ ହିସାବରେ ସେ ରାଜା ହେବ ସେମିତି କିଛି ନାହିଁ, ଯାହାର ଯୋଗ୍ୟତା ଥିବ। ତେଣୁ ତୁମମାନଙ୍କୁ ଗୋଟେ ପରୀକ୍ଷା ଦେବାକୁ ହେବ। ଏହା କହିକି ରାଜା ତିନି ପୁଅଙ୍କୁ ପ୍ରତ୍ୟେକଙ୍କୁ ଶହେ ଶହେ ଟଙ୍କା ଲେଖେ ଧରେଇ ଦେଲେ। କହିଲେ, ଠିକ୍ ଗୋଟିଏ ମାସ ପରେ ମୁଁ ଆସିବି, ଦେଖିବି ତୁମ ତିନି ରାଜକୁମାରଙ୍କର ତିନିଟି ମହଲ ଅଛି। ଏଇ 100 ଟଙ୍କାରେ ପ୍ରତ୍ୟେକ ନିଜ ମହଲକୁ ପୂର୍ଣ୍ଣ କରେଇ ଦେବାକୁ ଚେଷ୍ଟା କରିବ। ତୁମ ମହଲ ସବୁ ପୁରି ଯାଇଥିବ, କେଉଁଥିରେ ପୁରିଥିବ, କ'ଣ କରିଥିବ ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଆସି ଦେଖିବି, ଯିଏ ଏଥିରେ ସଫଳ ହେବ ସିଏ ରାଜା ହେବ। ବାସ୍, ବଡ଼ ପୁଅ 100 ଟଙ୍କା ଧରିକି ଭାବିଲା ଯେ 100 ଟଙ୍କାରେ ଆଜିକାଲି କ'ଣ ହେବ? ପୋଟଳ କିଲୋ ତ 80 ଟଙ୍କା ହେଲାଣି, ଚିନି କିଲୋ ମଧ୍ୟ 40 ଟଙ୍କା, ଆପୁଲ କିଲୋ 200 ଟଙ୍କା, ଆଉ 100 ଟଙ୍କାରେ ମୋର ମହଲଟା ପୁରିଯିବ, ଇଏ କାମ ନୁହଁ। ଅଯଥା ଏଥିରେ ସମୟ ନଷ୍ଟ କରି ବେକାର। ସିଏ ତା'ର ମହଲଟାରେ ତାଲା ପକାଇଦେଲା, ଆନନ୍ଦରେ ଯାଇକି ଶୋଇଗଲା। ଦ୍ୱିତୀୟ ପୁଅ ଭାବିଲା, 100 ଟଙ୍କାରେ ପ୍ରକୃତରେ ଗୋଟେ ମହଲ କ'ଣ ପୁରିବ? 100 ଟଙ୍କାରେ କ'ଣ ମୋତିମାଣିକ କିଣିହେବ ନା ଭର୍ତ୍ତି କରିହେବ? ସୁନା ଭରି ତ ହେଲାଣି 50,000 ଟଙ୍କା। ଠିକ୍ ଅଛି, କିନ୍ତୁ ତ ମହଲକୁ ପୂର୍ଣ୍ଣ କରିବାର ଅଛି। ସିଏ ସେଥିରୁ ଯାଇକି ତାଙ୍କ ଗାଁ ବାହାରେ ବା ରାଜ୍ୟ ବାହାରେ ଯେଉଁ ଅଳିଆ ଆବର୍ଜନା ସବୁ, ଯେମିତି ଆମ ପୁରୀ ମ୍ୟୁନିସିପାଲିଟି ସବୁ କି ମ୍ୟୁନିସିପାଲିଟି ଯେମିତି ଗୋଟଉଛି ସହରମାନଙ୍କରୁ, ଯେଉଁଠି ଅଳିଆ ଆବର୍ଜନା ଗଦା ହୁଏ, ସେ ଲୋକକୁ କହିଲା, ଏ ମାସ ମୁଁ ତୋତେ 100 ଟଙ୍କା ଦେଉଛି, ଏ ପୁରା ମାସଟା ତୁ ମୋ ମହଲରେ ନେଇକି ଅଳିଆ ବାହାରେ ନ ପକେଇକି ମୋ ମହଲ ସାରା କେବଳ ଅଳିଆରେ ତୁ ଭର୍ତ୍ତି କରିଦେବୁ, ପୂର୍ଣ୍ଣ କରିଦେବୁ। ଠିକ୍ ହେଲା। ସିଏ ଏମିତି ମଇଳା ଆଣିକି ଭର୍ତ୍ତି କଲା, ସେ ଦୁର୍ଗନ୍ଧରେ ସେ ରାସ୍ତାରେ ତ କେହି ଲୋକ ଯାଇପାରିଲେନି, ସେଠି ଛିଡ଼ା ମଧ୍ୟ କେହି ହେଇପାରିଲେନି। ଯେବେ ଯାହା ସିଏ ତା'ର ମହଲଟାକୁ କିନ୍ତୁ ପୂର୍ଣ୍ଣ କରିଦେଇ ପାରିଲା। ମନେ ଭାବିଲା, ଏଇଟା ତ ଗୋଟେ ପରୀକ୍ଷା, 100 ଟଙ୍କାରେ ପୂର୍ଣ୍ଣ ହେବ, ତେଣୁ ମୁଁ ନିଶ୍ଚୟ ଜିତିବି ଏବଂ ରାଜା ହେବି। ତୃତୀୟ ପୁଅ ମଧ୍ୟ ସେମିତି କିଛି କଲା। ମାସେ ପୁରିଗଲା, ରାଜା ଯାଇକି ଦେଖିଲେ ବଡ଼ ପୁଅର ଦେଖିଲା ବେଳକୁ ସେ ତାର ଶୋଇଛି। ସେ କହିଲେ, ବାପା, ଇଏ 100 ଟଙ୍କାର କାମ କିଛି ନୁହଁ, ଇଏ ପରୀକ୍ଷାର କିଛି ଅର୍ଥ ନାହିଁ। ତେଣୁ ଏତେ ଛୋଟିଆ ଜୀବନ, ସୀମିତ ଜୀବନ, ଶକ୍ତି ସୀମିତ, ଆ ଭିତରେ କିଛି କରିପାରିବାର ନାହିଁ, ତେଣୁ ମୁଁ ମୋର ଶୋଇଯାଇଛି। ରାଜା ଯେତେବେଳେ ଦ୍ୱିତୀୟ ପୁଅ ମହଲକୁ ଗଲେ, ସେ ମୁହୂର୍ତ୍ତେ ଛିଡ଼ା ହେଇପାରିଲେନି, ଏତେ ଗନ୍ଧ। ସେ ସେଥିରୁ ଚାଲି ଆସିଲେ। ତୃତୀୟ ରାଜକୁମାର ମହଲକୁ ଯେତେବେଳେ ଗଲେ, ସାନ ପୁଅ ଘରକୁ, ସେ କହିଲେ, କିରେ, ତୋର ତ ସବୁଆଡ଼ ଖାଲି, ତୁ କ'ଣ କରିଛୁ? ନା ବାବା, ମୁଁ 100 ଟଙ୍କାର ଦୀପ କିଣିକି ବା ମହମବତୀ କିଣିକି ଟୋଟାଲ୍ ମହଲ ଭିତରେ ମୁଁ ସବୁ ଗୋଟେ ଗୋଟେ ଜାଗାରେ ସବୁ ଲଗେଇ ଦେଇଛି, ଜାଳି ଦେଇଛି। ନା ହେଲା ଯେ, କିନ୍ତୁ ମହଲ ତ ଖାଲି, ତୁ 100 ଟଙ୍କାର ମହମବତୀ ଜଳେଇଲେ କ'ଣ ହେବ ମହଲ? ଇଏ କହିଲା, ବାବା, ମୋ ମହଲଟା ସମ୍ପୂର୍ଣ୍ଣ ପୁରି ଯାଇଛି, କିନ୍ତୁ ଆକୁ ଦେଖିବା ପାଇଁ ଜଣଙ୍କର ଆଖି ଥିବା ଦରକାର। ରାଜା କହିଲେ, ମୋର ତ ଆଖି ଅଛି, ମୁଁ ତ ଦେଖୁଛି ଏଇଟା ଖାଲି। ନା ନାଇଁ ବାବା, ତୁମେ ଚାହଁ, ଦେଖ ଭଲ ପାଇ, ମୋର ଏ ମହଲଟା ସମ୍ପୂର୍ଣ୍ଣ ଆଲୋକରେ ପୂର୍ଣ୍ଣ ହୋଇଛି। ଏ ମହଲରେ ଏମିତି ଗୋଟେ ଇଞ୍ଚ ଜାଗା କେଉଁଠି ନାହିଁ ଯେଉଁଠି ଆଲୁଅ ପଡ଼ିନାହିଁ। ତେଣୁ ଏ ମହଲ ମୋର ସମ୍ପୂର୍ଣ୍ଣ ଆଲୋକରେ ପରିପୂର୍ଣ୍ଣ, ପ୍ରକାଶରେ ପରିପୂର୍ଣ୍ଣ। ସେଇ ତୃତୀୟ ପୁଅ ରାଜା ହେଲା। କହିବାର କଥା ହେଲା ବନ୍ଧୁ, ଆମେ ଦୁନିଆରେ ଏଇ ପ୍ରଥମ ଦୁଇ ପ୍ରକାରର ରାଜକୁମାରଙ୍କୁ ବେଶୀ ଦେଖିବାକୁ ପାଇଥାଉ। ପ୍ରଥମ ରାଜକୁମାର ଭଳି ଅନେକ ଲୋକ କହନ୍ତି, ଏଇ ଛୋଟିଆ ଜୀବନ, ଏଥିରେ କିଛି ବଡ଼ ମଣିଷ କିଛି କେଉଁଠି ପହଞ୍ଚି ପାରିବନି, କିଛି ହେବାର ନାହିଁ, ବହୁତ ଅଭାବ ଅସୁବିଧା, ଦୁଃଖ, ଜ୍ୱାଳା ଯନ୍ତ୍ରଣା, କ'ଣ ଏଥିରେ କରିହେବ? ତେଣୁ ସେମାନେ ବିଶେଷ କିଛି ଚେଷ୍ଟା କରନ୍ତିନି। ଆଗରୁ ଜୀବନଟାକୁ ଗୋଟେ ନକାରାତ୍ମକ ଢଙ୍ଗରେ ଦୃଷ୍ଟିରେ ଦେଖି ଜୀବନଟାକୁ ସେମିତି ଦୁଃଖ କଷ୍ଟରେ ବିତେଇ ଦିଅନ୍ତି। ସେଥିପାଇଁ କିଛି ଶ୍ରମ କରନ୍ତିନି, କିଛି କରନ୍ତିନି, ହା ହୁତାଶରେ ଜୀବନ ତାଙ୍କର ଚାଲିଯାଏ। ଦ୍ୱିତୀୟ ରାଜକୁମାର ଭଳି ଆମମାନଙ୍କ ଭିତରୁ ଅଧିକାଂଶ ଆପଣମାନେ ଯେଉଁ ଟଙ୍କା, ସୁନା, ରୂପାରେ, ଗାଡ଼ି ବାଡ଼ିରେ ଘର ପୁରଉଛନ୍ତି, ଭାବୁଛନ୍ତି ସେଇଟା କ'ଣ ସମ୍ପତ୍ତି? ସେଗୁଡ଼ା ସବୁ ମଧ୍ୟ ଅଳିଆ, ସେଗୁଡ଼ା ବି ଅଳିଆ। ଏବଂ ସଂସାରରେ ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ଜୀବନଟାକୁ ଆଲୋକରେ ଭରି ଦିଅନ୍ତି। ଆମେ ଯେଉଁ ଜନ୍ମ ନେଇଛେ, ଏ ଜନ୍ମଟା ଜୀବନ ନୁହେଁ, ଜନ୍ମଟା ଜୀବନ ନୁହେଁ। ଜୀବନଟାକୁ ଅର୍ଜନ କରିବାକୁ ପଡ଼ିଥାଏ। ମଣିଷ ଯେଉଁ ଜନ୍ମ ନିଏ, ସେ ଜନ୍ମଟା ହେଲା କେବଳ ତା'ର ପ୍ରାଣ, ସେଇଟା ଜୀବନ ନୁହେଁ। ଜୀବନଟାକୁ ମଣିଷ ତିଆରି କରିବାକୁ ପଡ଼ିଥାଏ। କେବଳ ମଣିଷକୁ ଛାଡ଼ିଦେଲେ ପଶୁ ପକ୍ଷୀ, କୁକୁର, ବିଲେଇ, ମାଙ୍କଡ଼, ଏଇ ଯେଉଁ ପଶୁପକ୍ଷୀମାନେ, ଏମାନେ ଜନ୍ମ ସହିତ ଜୀବନ ନେଇ ଆସିଥାନ୍ତି, ତାଙ୍କୁ କିଛି କରିବାକୁ ପଡ଼େ ନାହିଁ। ଆମେ କେତେବେଳେ ଗୋଟେ କୁକୁରକୁ କହୁନି, ତୁ କମ୍ କୁକୁର ହେଇଛୁ, ଏଥରକ ଭଲ ପୁରା କୁକୁର ହେଇଯା, କି କମ୍ ବିଲେଇ ହେଇଛୁ, ପୁରା ବିଲେଇ ହେଇଯା। କିନ୍ତୁ ମଣିଷକୁ କୁହାଯାଏ, ଦେଖିଥିବେ ଥରେ ଥରେ ବାପାମାନେ ପିଲାମାନଙ୍କୁ କହନ୍ତି, ଆରେ ତୁ ଏଠୁଟି ହେଲୁଣି, ଆଉ କେବେ ତୁ ମଣିଷ ହେବୁ? ତା ଅର୍ଥ ସେ ମଣିଷ ହେଇନି, ମଣିଷ ଅଧା ଅଛି। ଆମେ କହୁ ଏଇଟା ମଣିଷ ନୁହଁ, ଏଇଟା ମଣିଷ ହେଲାନି। ତାହେଲେ ତା ଅର୍ଥ ମୁଁ କହିବା କଥା, ଜନ୍ମ ସହିତ ଜୀବନ ନୁହେଁ, ଜୀବନଟାକୁ ଅର୍ଜନ କରିବାକୁ ପଡ଼ିଥାଏ। ତମେ ଜୀବନରେ କ'ଣ ହେବ ସେଥିପାଇଁ ତୁମକୁ କରିବାକୁ ପଡ଼ିଥାଏ। ମଣିଷର ଜନ୍ମ କେବଳ ଏକମାତ୍ର ଜନ୍ମ ଈଶ୍ୱରଙ୍କ ଦ୍ୱାରା, ଯେଉଁ ଜନ୍ମ ସହିତ ଗୋଟେ ସମ୍ଭାବନା ଦିଆଯାଇଥାଏ। ତା ଅର୍ଥ ତୁମେ କିଛି ହେଇପାରିବ। ତୁମକୁ ଜନ୍ମ ଦେଇଦେଲି, କିନ୍ତୁ ତୁମେ କ'ଣ ହେବ ସେଇଟା ତୁମ ଉପରେ ନିର୍ଭର କରୁଛି। ଏକ ସମ୍ଭାବନା, ସେ ସମ୍ଭାବନାକୁ କିଏ ଅଳିଆ ଆବର୍ଜନାରେ ଭର୍ତ୍ତି କରିବ, କିଏ କିଏ ଆଧ୍ୟାତ୍ମିକତାରେ ଉନ୍ନତିରେ ଉତ୍ତରଣରେ ଭର୍ତ୍ତି କରିବ, ଜୀବନର ଉତ୍ତରଣକୁ ଯିବ କି ଅବତରଣକୁ ଓହ୍ଲେଇ ଆସିବ, ସେଇଟା ମଣିଷ ଉପରେ ନିର୍ଭର କରୁଛି। ତେଣୁ ଜୀବନଟାକୁ ଆମେ କେଉଁ ପ୍ରକାରରେ ଗଢ଼ି ତୋଳିବା ସେଇଟା ଆମ ଉପରେ ହିଁ ନିର୍ଭର କରୁଛି ଏବଂ ସେଥିପାଇଁ ଦରକାର ଶ୍ରମ, ସଂକଳ୍ପ ଏବଂ ସାଧନା। ଆମେ କ'ଣ ହେବାକୁ ଚାହୁଁଛେ? ଜନ୍ମ ତ ପାଇଗଲେ, ଈଶ୍ୱର ଜନ୍ମଟା ଦେଇ ଦେଇଛନ୍ତି, କଥା ସରିଲାନି। ସେଇ ସକାଶେ ତ ଆମ ଭିତରେ ଗାନ୍ଧୀ ଅଛନ୍ତି, ଗୋପବନ୍ଧୁ ବି ଅଛନ୍ତି, ରାମ ଅଛନ୍ତି, ରାବଣ ବି ଅଛନ୍ତି, ମୂର୍ଖ ରାହୁଳ ଗାନ୍ଧୀ ଅଛି ଏବଂ ନରେନ୍ଦ୍ର ମୋଦି ମଧ୍ୟ ଅଛନ୍ତି। ତେଣୁ ଆମ ଉପରେ ନିର୍ଭର କରେ ଏଇ ଜୀବନଟାର ଯେଉଁ ଏଇ ଅବସର ମିଳିଛି ଆମକୁ, ଏ ଅବସରଟାକୁ ଆମେ କିପରି ବିନିଯୋଗ କରିବା। ଏଇ ଯେଉଁ ଗୋଟେ ସମ୍ଭାବନା ଆମକୁ ଈଶ୍ୱର ଦେଇଛନ୍ତି ଜନ୍ମ ସହ, ଆମେ ଏଇ ସମ୍ଭାବନାଟାକୁ ନେଇ କେଉଁ ରୂପରେ କେଉଁ ସ୍ଥାନରେ ପହଞ୍ଚି ପାରିବା, ସେଥିପାଇଁ ଶ୍ରମ, ଆମେ ପ୍ରୟାସ ନିଶ୍ଚୟ କରିବା ଏବଂ ସଂକଳ୍ପ ଆମ ଭିତରେ ଗୋଟେ ଇଏ ରହିବ, ମାନେ ପ୍ରତିଶ୍ରୁତିବଦ୍ଧତା ଯେ ନା ମୁଁ ଏଇଠି ପହଞ୍ଚିବି, ମୁଁ ଏହା କରିବି। ଏବଂ ସାଧନା, ସାଧନା ମଧ୍ୟ ଦୁଇ ପ୍ରକାର, ମାନସିକ ଏବଂ ଶାରୀରିକ। ସେ ସାଧନାଟାର ମାନସିକ ଶାରୀରିକଟା ଏ ଭିଡ଼ିଓରେ କହିହେବ ନାହିଁ। ଯେଉଁମାନଙ୍କର ସେତିକି ଶୋଷ ଥିବ, ମୁଁ ବାରମ୍ବାର କହୁଛି, ସେମାନେ ସିଧାସଳଖ ମୋ ସହିତ ସମ୍ପର୍କ ରଖିପାରିବେ। ମୁଁ ଶାରୀରିକ ସାଧନା ଏବଂ ମାନସିକ ସାଧନା ଦୁଇଟାର ମାର୍ଗ ମଧ୍ୟ ବତେଇ ଦେଇପାରିବି। ଆଜି ଜଣେ ବନ୍ଧୁ ମୋତେ କହିଲେ, ଜଟଣୀର ମୋର ଜଣେ ପ୍ରିୟ ବନ୍ଧୁ ବିଜନ ବାବୁ, ବିଜନ ପ୍ରତିହାରୀ କହିଲେ, ମୋ ଭିଡ଼ିଓ ଦେଖି କିଛି ବନ୍ଧୁ ତାଙ୍କର କହୁଛନ୍ତି ଯେ ଏଗୁଡ଼ା ପ୍ରାକ୍ଟିକାଲ କଥା ନୁହଁ, ଏଇଟା ଉପର ଠାଉରିଆ କଥା, ଏଇଟା ଖାଲି ଗୋଟେ ଗୋଟେ ପ୍ରବଚନିଆ କଥା। କ'ଣ କରିବା, ସଂସାର ତ ବହୁତ ପ୍ରକାର ଲୋକ ଅଛନ୍ତି। ମୁଁ ଆଜ୍ଞା ଆପଣମାନଙ୍କୁ କାହାକୁ ପ୍ରବଚନ ଦେଉନି, ସେଥିରେ ମୋର ଲାଭ ନାହିଁ, କି ମୁଁ ଏଥିରେ ଆପଣଙ୍କଠୁ କାହାଠୁ ପଇସା ନେଉନି। ଜୀବନଟାକୁ ମୁଁ ସେଇଭଳି ଜିଇଁଛି। ମୋ ଜୀବନଟାକୁ ମୁଁ ଜାଣିବାରେ ମୁଁ ଆଲୋକରେ ଭରି ଦେଇଛି। ମୁଁ ହେଉଛି ସେଇ ତୃତୀୟ ରାଜକୁମାର। ଆପଣମାନେ କାହିଁ ପାରିବେନି? ଆଉ ଯେଉଁମାନେ ଅନ୍ଧ ହେବାକୁ ଧରି ନେଇଛନ୍ତି, ଯେଉଁ ବନ୍ଧୁମାନେ କହୁଛନ୍ତି ବା ଯେଉଁମାନେ ୟାକୁ ଦେଖି କହୁଛନ୍ତି ଏଇଟା ଖାଲି ବଡ଼ ବଡ଼ କଥା, ଏଇଟା ପ୍ରାକ୍ଟିକାଲ ସମ୍ଭବ ନୁହଁ, ସେମାନେ ହେଲେ ସେଇ ଅନ୍ଧ ଭଳି, ଯେତେବେଳେ ସେଇ ମଣିଷ ଭଳି, ଯେତେବେଳେ ଆକାଶରେ ସୂର୍ଯ୍ୟ ଅଛନ୍ତି, ସେ କିନ୍ତୁ ଆଖି ମୁଜି କହୁଛି, ଆରେ ସବୁଆଡ଼େ ତ ଅନ୍ଧାର, ଆଲୁଅ କାହିଁ? ସେଟା ଆଖି ଖୋଲିଲେ ସିନା ସେ ସୂର୍ଯ୍ୟଙ୍କୁ ଦେଖିବ, ଆଲୋକକୁ ଦେଖିବ। ସେ ଯଦି ଜାଣିଶୁଣି ଆଖିଟାକୁ ବନ୍ଦ କରିକି ଅନ୍ଧର ଅଭିନୟ କରିବ, ସେ ଆଲୋକକୁ ଦେଖିପାରିବ କି? ତେଣୁ ମୁଁ କିଛି ବଡ଼ ବଡ଼ କଥା କହୁନି, ଏଗୁଡ଼ା ସବୁ ଆମ ଜୀବନରେ ଆମେ କରିପାରନ୍ତେ, ଯେଉଁମାନେ ସଚେତନତାର ସହ, ଆଗ୍ରହର ସହିତ ଏ ଜୀବନକୁ ବଦଳାଇବାକୁ ଚାହିଁବେ, ଏ ଜୀବନ ବଦଳିଯିବ, ଏ ଜୀବନ ଆଲୋକରେ ଭରିଯିବ। ଆମେ ସ୍ୱର୍ଗରେ ରହିବାକୁ ଚାହିଁବା ନା ନର୍କରେ ରହିବାକୁ ଚାହୁଁଛେ, ସେ ମଧ୍ୟ ଆମରି ଉପରେ ନିର୍ଭର କରେ। ଆମେ ରାମ ହେବାକୁ ଚାହୁଁଛେ ନା ରାବଣ ହେବାକୁ ଚାହୁଁଛେ, ତାହା ମଧ୍ୟ ଆମରି ଉପରେ ନିର୍ଭର କରେ। ଏଥିରେ ଈଶ୍ୱରଙ୍କୁ ଅଯଥା ଭିଡ଼ନ୍ତୁନି, ଭାଗ୍ୟକୁ ଅଯଥାରେ ଭିଡ଼ନ୍ତୁନି। ଈଶ୍ୱର ବିଚରା ଶାନ୍ତିରେ ଖାଇ ପିଇ ଟିକେ ଶୋଉ, ସିଏ ଭାଗ୍ୟରେ ଥିଲା, ଈଶ୍ୱର ତ ମୋତେ ଏମିତି କରିଛନ୍ତି, ମୁଁ କ'ଣ କରିପାରିବି? ବିଚରା ସିଏ ଲୋକ, ଈଶ୍ୱର ବୋଲି ଯେଉଁ ବିଚରା ଲୋକଟା, ତାକୁ ବିଚରା ଏଥିରେ ଭିଡ଼ନ୍ତୁନି। ଏ ସଂସାରରେ ଆମେ ସୁଖ ପାଉଛେ କି ଦୁଃଖ ପାଉଛେ, ଆମ ଜୀବନ ଅନ୍ଧକାରରେ ଭର୍ତ୍ତି ହେଇଛି, ସେ ଦ୍ୱିତୀୟ ରାଜକୁମାର ଭଳିଆ ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଛି ନା ଆଲୋକରେ ଭର୍ତ୍ତି ହେଇଛି, ତାର କର୍ତ୍ତା ମଧ୍ୟ ଆମେ। ଆମରି କର୍ମ ଅନୁସାରେ ଆମ ଜୀବନ ଚାଲିଛି। ତେଣୁ ବନ୍ଧୁ, ପୁଣି ଥରେ କହିଲି, ଶ୍ରମ, ସଂକଳ୍ପ, ସାଧନା ଥିଲେ ଏ ଜୀବନ ମଧ୍ୟ ସରସ ସୁନ୍ଦର ହୋଇ ଉଠିବ, ଏ ଜୀବନ ମଧ୍ୟ ଆଲୋକରେ ପୂରି ଉଠିବ। ଆଜି ପାଇଁ ଏତିକି। ଏଇଠି କେମିତି ଲାଗିଲା ନିଶ୍ଚୟ କହିବେ। ଯାହା ମନରେ ଯାହା ଅଛି ମୋତେ ଖୋଲାଖୋଲି କହିବେ, କମେଣ୍ଟ ବି ଦେବେ। ଗାଳି ଦେବାର ଇଚ୍ଛା, ଗାଳି ବି ଦେଇପାରିବେ। ସବୁକୁ ମୁଁ ଆନନ୍ଦରେ ସମ୍ମାନର ସହିତ ଗ୍ରହଣ କରିବି, କାରଣ ମୁଁ ଯାହା କହୁଛି ତା ବେଦର ଗାର ନୁହେଁ। ଯେଉଁମାନେ ମୋ କଥାକୁ ଗ୍ରହଣ କରୁନାହାନ୍ତି, ମୋର ଦୁଃଖ ନାହିଁ। ଯଦି କେହି ଏହା ଦ୍ୱାରା ଅନୁପ୍ରାଣିତ ହେଉଥାନ୍ତି, ଖୁସିର କଥା। ମୁଁ ଚାହୁଁଛି ଜୀବନ ବଦଳୁ। ମୁଁ ଯଦି 68 ବର୍ଷ ବୟସରେ ଆନନ୍ଦରେ ଅଛି, ଆପଣମାନେ କାହିଁ ରହିପାରିବେନି? ଆପଣମାନଙ୍କ ମଧ୍ୟରେ ଦୁଃଖ କାହିଁକି, ହତାଶା କାହିଁକି? ତେଣୁ କମେଣ୍ଟ ଦେବେ। ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ଅଧ୍ୟାୟରେ ଆମେ ଦେଖା ହେବା, କଥାବାର୍ତ୍ତା ହେବା ଏବଂ ଆର ଅଧ୍ୟାୟରେ ମୁଁ କହିବି ପ୍ରକୃତରେ ଏ ଜୀବନରେ ଜିଇଁବା ପାଇଁ ମଣିଷର କେତେ ସମ୍ପତ୍ତି ଦରକାର ବା କେତେ ଜମି ଦରକାର, ଏ ହା ହତାଶ କାହିଁକି? ଧନ୍ୟବାଦ, ରହିଲି, ନମସ୍କାର।